ଶିବ ଶମ୍ଭୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେମାନେ କିଛି ଦିନ ପରେ ଚୁପଚାପ ବସିଥିଲୁ ଇଲେକ୍ସନ୍ ପାଇଁ। ଇଲେକ୍ସନ୍ ପରବର୍ତ୍ତୀ ସମୟରେ ଆମେ ଆସିଯାଇଛୁ ଆଉ ଏକ ଧର୍ମପୀଠକୁ। ଏଇ ଧର୍ମପୀଠ ବହୁତ ପୁରାତନ ଧର୍ମପୀଠ। ଆପଣମାନଙ୍କୁ ଆଉ କିଛି ସମୟ ପରେ ଆମେ ସେ ଧର୍ମପୀଠର କୁ ନେଇଯିବା ପାଇଁ ଯାଉଛୁ। କିନ୍ତୁ ପ୍ରଥମେ ଆପଣମାନେ ଯଦି ଧର୍ମପୀଠକୁ ଏଇ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରାଇରଙ୍ଗପୁରରୁ ଗୋରୁମହିଷାଣୀ ରାସ୍ତାରେ 9 କିଲୋମିଟର ଆସିଲା ପରେ ଗୋଟେ ସ୍ଥାନ ମିଳେ, ଯେଉଁଟାର ନାଁ ହେଲା ଶୁଣ୍ଢଳ। ସେଇ ଶୁଣ୍ଢଳ ପାଖ ଯେଉଁ ପାହାଡ଼ ଅଛି, ବର୍ତ୍ତମାନ ଆମେ ତାର ଏକ ପିକ୍ଚର ଦେଖାଉଛୁ। ଦେଖନ୍ତୁ, ଏଇଭଳିଆ ବ୍ୟାରିକେଡ଼। ଏଇ ବାବାଙ୍କ ନାମ ହେଉଛି ନସ୍କରିଆ ବାବା। ଏଇ ନସ୍କରିଆ ବାବାଙ୍କର ମଧ୍ୟ ବହୁତ ମହତ୍ତ୍ୱ ଅଛି। ତାଙ୍କ ଏଇ ପାହାଡ଼ ଆପଣମାନଙ୍କୁ ଯେଉଁ ଆଜି ଉଠିବା, ଆମେ ଚଢ଼ିବା, ଏଇ ପାହାଡ଼ର ନାଁ ପ୍ରକୃତରେ ହେଉଛି ନସ୍କରିଆ ପାହାଡ଼। ଏଇ ନସ୍କରିଆ ପାହାଡ଼ରେ ସବୁଠାରୁ ଶୀର୍ଷ ସ୍ଥାନରେ ସେ ଅବସ୍ଥାପିତ କରିଛନ୍ତି। ବହୁତ ପୁରାତନ, ଇଏ କେଉଁ କାଳରୁ ଅବସ୍ଥାପିତ ହୋଇ ରହିଛନ୍ତି ଏଇ ନସ୍କରିଆ ବାବା। ଆଉ ଏଇ ଯେଉଁ ପୀଠଟା ବହୁତ ପୁରାତନ ଏବଂ ବହୁତ ଶକ୍ତିପୂର୍ଣ୍ଣ। ଆପଣମାନଙ୍କୁ ଏଇ ଦେଖାଇ ଦେଉଛୁ। ଏଇଠି ଏଇ ପାହାଡ଼ ହେଉଛି ସେଇ ନସ୍କରିଆ ପାହାଡ଼ ଏବଂ ସେଇ ନସ୍କରିଆ ପାହାଡ଼ର ଉଚ୍ଚତା 3000 ଫୁଟ। ଏଇ 3000 ଫୁଟରୁ ଆପଣମାନେ ଯେଉଁ ଦେଖିପାରିଲେ ବୋର୍ଡ଼ରେ, 2800 ଫୁଟ ଉପରେ ସେଇ ବାବା ଅବସ୍ଥାପିତ କରିବେ। ଚାଲନ୍ତୁ ତାହେଲେ ସେଇ ଶକ୍ତିପୀଠକୁ ଆମେ ଟିକେ ବୁଲି ଆସିବା। ଏଇ ଦେଖିପାରୁଥିବେ ଆପଣମାନେ ପ୍ରକୃତିର ଏଇ କେତେ ସୁକମଳୀୟ, କେତେ ମନମୁଗ୍ଧକର ଦୃଶ୍ୟ। ଏଇ ପ୍ରାକୃତିକ ଦୃଶ୍ୟ ସତରେ ବହୁତ ଅପୂର୍ବ ମନଲୋଭା ଦୃଶ୍ୟ। ଆଜି ଆମେ ପ୍ରଥମ ଥର ପାଇଁ ଏ ସ୍ଥାନକୁ ଆସିଛୁ, କିନ୍ତୁ ପଚାରି ବୁଝିଲୁ ଏହି ସ୍ଥାନର ମହତ୍ତ୍ୱ ବହୁତ ଏବଂ ଆହୁରି ଖୁସି ଲାଗିଲା। ଆପଣମାନେ ବି ଜାଣିକରି ଖୁସି ଲାଗିବେ, ଆପଣମାନଙ୍କର ଯେଉଁ ଜଳପ୍ରପାତ, ଅସୁରଘାଟି ଜଳପ୍ରପାତ ଏଇଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥାପିତ। ତେଣୁ ଆପଣମାନେ ଏଠିକୁ ଥରେ ବୁଲି ଆସନ୍ତୁ। ଶିବରାତ୍ରି, ପ୍ରତ୍ୟେକ ଶିବରାତ୍ରିର ଏଇମିତି। ଧନ୍ୟବାଦ, ଧନ୍ୟବାଦ। କିଏ କହିଲା ଆଜିକାର ଯୁବ ସମାଜ, କିଏ କହିଲା ଆଜିକାର ଯୁବ ସମାଜ ସେଇ 4G 5G ନେଟୱାର୍କର ତଳେ ଅଛନ୍ତି? ଆଜିକାର ଯୁବ ସମାଜ ଦେଖିପାରୁଥିବେ ଆପଣମାନଙ୍କ ସେବାରେ ଏଇ ଯେଉଁ ପାହାଡ଼ ଚଢ଼ିଲା ପରେ ଯେଉଁ ପୀଡ଼ା କଷ୍ଟ ଅନୁଭୂତ ହେଉଛି, ତାର କିଛି ମାତ୍ରାରେ ଯାତ୍ରୀମାନଙ୍କର, ପଥିକମାନଙ୍କର, ଭକ୍ତମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ତାଙ୍କ ପଟୁ ସେମାନେ ନିଜର ସଦ୍ଭାବନା ବଳରେ ଆଜି ଏଇ ପବିତ୍ର କାମରେ ସେମାନେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ପଥିକ ଏଠି ତାଙ୍କର କିଛି ସମୟ କାଟିଲା ପରେ ମନରେ ମନରେ ନିଶ୍ଚୟ ଏଇ ପିଲାମାନଙ୍କ ପ୍ରତି ତାଙ୍କର ଭାବନା ଏକ ଉନ୍ନତ ଧରଣର ଜାଗୃତ ହେଉଥିବ ବୋଲି ମୁଁ ଆଶା କରୁଛି। ଆମେମାନେ କିଛି ସମୟ ତାଙ୍କର ଏଇ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସେବାରେ ଯେଉଁ ପାନୀୟ ଜଳ ସେବାରେ ଯେଉଁ ପିଲାମାନେ ତାଙ୍କର ଅବିରତ ବହୁମୂଲ୍ୟ ସମୟକୁ ଏଠି ସେମାନେ ତାଙ୍କର ସେବା କାର୍ଯ୍ୟରେ ଲଗାଇ ଦେଇଛନ୍ତି। ସତରେ ବହୁତ ପୁଣ୍ୟ କାମ। ସମସ୍ତଙ୍କ ଦେଇକିନା ଏଇ କାର୍ଯ୍ୟ ହୁଏ ନାହିଁ। ସେ ପିଲାମାନଙ୍କୁ ଆମେ ଚାଲନ୍ତୁ ଟିକେ ବୁଝିବା, ତାଙ୍କର ଏଇ କାର୍ଯ୍ୟରେ ସେମାନେ କେତେ ଖୁସି ଅଛନ୍ତି। ଆଉ ଆପଣମାନେ ଏଇ ସେବାରେ ଯେଉଁ ଲାଗିଛନ୍ତି, ଏଇ ଯୁବ ବୟସରେ ଏଇ ସେବାରେ ଆପଣମାନଙ୍କୁ କିଭଳିଆ ପ୍ରେରଣା ମିଳିଲା ଏବଂ କିଭଳିଆ ଏତିକି ସେବା ପର୍ଯ୍ୟନ୍ତ କିପରି ଆନନ୍ଦ ଅନୁଭବ କରୁଛନ୍ତି, ଟିକେ ଆପଣଙ୍କ ଭାବକୁ ବ୍ୟକ୍ତ କରିବା ପାଇଁ ଅନୁରୋଧ କରୁଛୁ।
ଆମେ ବହୁତ ଖୁସି କି ଏଠି ଲୋକ ଉଠୁଛନ୍ତି, ଏତେ ଶଶରେ ଉଠୁଛନ୍ତି ଉପରକୁ, କିନ୍ତୁ ଉପରେ ବହୁତ ବୁଲୁଛନ୍ତି। ପାଖାପାଖି ଏଠି 2800 ଫୁଟର ଏଠି ଉଚ୍ଚତା। ତଳକୁ ଓହ୍ଲେଇବେ, ଶୋଷ ହେବ, ପିଇବେ, ଏଠି ତାଙ୍କର ଟିକେ କଷ୍ଟ ଟିକେ ଦୂର ହେବ, ତାଙ୍କୁ ଟିକେ ଶାନ୍ତି ଲାଗିବ। ତ ସେଇଥିପାଇଁ ଆମେ କରୁଛୁ। ଏଇଟା 2 ବର୍ଷ ହେଲା ଆମେ କରୁଛୁ। ଗତ ବର୍ଷରୁ ଷ୍ଟାର୍ଟ କରିଛୁ। ଯେତେ ସବୁ ଆମର ଟକା ଦଳ ଅଛନ୍ତି, ତାଙ୍କର ଯେତେ ସବୁ ଫଣ୍ଡରେ ଦେବେ। ଆଉ ଏଇ ଯେଉଁ ମହାକାଳ ଆସୋସିଏସନ୍ ନାଁ ଦେଇଛୁ, କୌଣସି ଗାଁ ନାଁ ନାହିଁ, ଯିଏ ପାରିବ ଏଠି ଫଣ୍ଡରେ ଦେବ ପଇସା। ଆଉ ତାପରେ ଏମିତି ଡୋନେଟ୍ କରୁଛୁ।
ଯାହା ହଉ, ତାଙ୍କ ମୁହଁରୁ କିଛି ଶୁଣି ବହୁତ ଆନନ୍ଦ ଲାଗିଲା ଯେ ତାଙ୍କର ଏଇସବୁ ପବିତ୍ର କାର୍ଯ୍ୟ କେବଳ ଡୋନେସନ୍ ମାଧ୍ୟମରେ ହିଁ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ବୁଲିକିନା ଆସୁ ଆପଣଙ୍କ ଶକ୍ତି।
ଦେଖନ୍ତୁ କେତେ ଆସିଛନ୍ତି ସବୁ ପିଇବା ପାଇଁ, ସେ ଭିତରୁ ଆମେ ପଚାରିବା। ଆଉ ସାର୍, ଆପଣ ଉପରୁ ବୁଲି ଆସିଲେଣି?
ହଁ, ଉପରୁ ବୁଲି ଆସିଲି। କ'ଣ ପଚାରିବା ଅଛି କି?
ଆଉ ଏଇ ଯେଉଁ ପିଲାମାନଙ୍କର ଯେଉଁ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଉ କେମିତି ଲାଗୁଛି? ତାଙ୍କର ସବୁ 2 ବର୍ଷ ହେଲା ସେମାନେ ଚଲେଇଛନ୍ତି।
ଦେଖନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ଲେଖିଛନ୍ତି ମହାକାଳ ଆସୋସିଏସନ୍, ଯାହା ବି ହେଉ, ଯାହା ଲେଖା ହେଇଛି ଏବଂ ଏଇଟା ଯେଉଁ ଏଠି କାର୍ଯ୍ୟ କରିବା ପାଇଁ ସେମାନେ ଯେଉଁ ଆମର ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି ଭଲେଣ୍ଟିୟର ହିସାବରେ, ବହୁତ ଖୁସି ଲାଗୁଛି। ଏବଂ ମା ଭଉଣୀମାନେ ଯେଉଁ ଆସୁଛନ୍ତି ଉପରୁ ଓହ୍ଲେଇକରି ଥକା ମେଟେଇବା ପାଇଁ, ଯେଉଁଠି ବିଶ୍ରାମ ନେବା କଥା ସେଠି ପିଇବା ପାଇଁ ବି ମଧ୍ୟ ପାଉଛନ୍ତି। ଏଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଆଉ ତାମାନେ ଏମାନେ ଯେଉଁ ଆକାରରେ କରୁଛନ୍ତି, ଏଇ କାର୍ଯ୍ୟକ୍ରମ ଯେଉଁ ଆଗେଇ ନେଉଛନ୍ତି, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ, ଆମେ ମଧ୍ୟ ସହଯୋଗ କରିବୁ ବୋଲି ଆଶା ଭରସା ରହୁଛି। ଏବଂ ହୁଏତ ଏଇଟା କାହାର ପାଣ୍ଠିରୁ କ'ଣ କରୁଛନ୍ତି ସେଇଟା ଯଦି ମୁଁ ଜାଣିଥାନ୍ତି, କ'ଣ ଏଇଟା ଭଲଣ୍ଟିୟର ନା କେଉଁଠି ଡୋନେଟ୍ କରିକି କରୁଛନ୍ତି, ଡୋନେଟ୍ ନେଇକି କରୁଛନ୍ତି, ସେଇଟା ମୁଁ କହିପାରିବିନି। ଯଦି ଡୋନେଟ୍ ନେଇକରି କରୁଛନ୍ତି, ଆମେ ମଧ୍ୟ ଏଥିରେ ଅଂଶୀଦାର ହେବୁ ବୋଲି ଆଶା ଭରସା କରୁଛୁ। କାରଣ ଏଇ ଯେଉଁ ଆଜିର ଏଇ ଯେଉଁ ମହାଶିବରାତ୍ରି ଶୁଭ ଅବସରରେ ଯେଉଁ କାର୍ଯ୍ୟକ୍ରମ ମାନେ ଆଗେଇ ନେଉଛନ୍ତି, ଏଥିପାଇଁ ଏମାନଙ୍କୁ ମଧ୍ୟ ଛୋଟ ବଡ଼ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ କାର୍ଯ୍ୟକ୍ରମ ୟାଙ୍କର ସବୁବେଳେ ଯେମିତି ଜୀବିତ ରହୁ। ଦେବତା ଜୀବିତ ମତରେ, ଦେବତା ଯେହେତୁ ଜୀବିତ ଅଛନ୍ତି, ଏମାନଙ୍କର ମଧ୍ୟ ଏଇ କାର୍ଯ୍ୟକ୍ରମ ଯେମିତି ପୁଙ୍ଖାନୁପୁଙ୍ଖରେ ଯେମିତି ତୁଲେଇ ନେଉଛନ୍ତି, ସେମିତି ମାନେ ଜୀବିତ ରହୁ। ଏବଂ ଅନୁରୋଧ କରିବି, ଯେଉଁ ଏମାନେ ଯେଉଁ ହିସାବରେ ଚଲେଇଛନ୍ତି, ଆମର ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆଜି ଛୋଟ ବଡ଼ ସମସ୍ତଙ୍କୁ ଗୋରା କଳା ମତଭେଦ ନ ରଖିକରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେଉଁ ଚ୍ୟାନେଲ୍ ଆପଣମାନେ କରୁଛନ୍ତି, ଯାହା ହଉ ଆମର ଅଞ୍ଚଳର ଯେଉଁ ବିକାଶ ହେବ, ସେଥିପାଇଁ ହୁଏତ ଆପଣଙ୍କର ଏ ଚ୍ୟାନେଲ୍ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ଠିକ୍, ଆମେ ଏସବୁ ଯଦି ଆପଣମାନେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ କରି ତ ଭକ୍ତ ଏବଂ ଯେଉଁ ଭଗବାନ ସେ ତ ରହିଛି, କିନ୍ତୁ ତାପରେ ଏଇ ଯେଉଁ ୟାଙ୍କର ଏଇ ଯେଉଁ ଆମର ଯୁବଗୋଷ୍ଠୀର ଯେଉଁ ଅବଦାନ ରହିଛି ଆମର ମଣିଷ ସମାଜ ପ୍ରତି, ଏଥିପାଇଁ ବିଶେଷ କରି ଯେଉଁଟାକି ହାତକୁ ନେଇଛନ୍ତି, ଯେଉଁଟା କେବେ ନେଇନଥିଲେ କୌଣସି ଜାଗାରେ ମୁଁ ଦେଖିନି ସେମିତି, ଏଠି ଯେଉଁ ହାତ ନେଇଛନ୍ତି, ଏଥିପାଇଁ ମୁଁ ପୁଣି ଥରେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇ ଯୁବଗୋଷ୍ଠୀ ଯେମିତି ତାଙ୍କର କାର୍ଯ୍ୟକଳାପକୁ ବଞ୍ଚେଇ ରହନ୍ତୁ, ଏଥିପାଇଁ ତାଙ୍କୁ ମଧ୍ୟ ମୁଁ ଆଶା ଭରସା ଦେଉଛି। ଧନ୍ୟବାଦ।
Thank you ଭାଇ।
ବର୍ତ୍ତମାନ ଆପଣମାନେ ସେଇ ନସ୍କରିଆ ବାବାଙ୍କର ଯେଉଁ ଚଲାପଥ, ଯାହାକି ବହୁତ ସଂକୀର୍ଣ୍ଣ ଅଟେ, ତଥାପି ବହୁତ ହସ ଖୁସିରେ ଆମେମାନେ ଏଇ ପଥ ଦେଇକିନା ଅଗ୍ରସର ହେଇ ଚାଲିଛୁ। ଆପଣମାନେ ଦେଖିପାରୁଥିବେ, ଏଇ ପଥରେ ଯେଉଁମାନେ ଥକିଯିବେ ସେଇ ପଥିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ଚାଟ୍, ଗୁପଚୁପ୍ ଇତ୍ୟାଦି ସବୁ ଏଠି ବ୍ୟବସ୍ଥା ହେଇଛି। ଏଇଭଳି ରାସ୍ତା ସାରା କିଛି ନା କିଛି ବ୍ୟବସ୍ଥା ହେଇଛି। ଆପଣମାନଙ୍କୁ ଚଲାପଥ ଲାଘବ ହେଇଯିବ। 2800 ଫୁଟ ଦୂରତା ଆପଣମାନଙ୍କୁ ଲାଗିବ ଯେ ମାତ୍ର 28 ଫୁଟ ଉଠିଛି ଭଳିଆ। ପଥ ମଧ୍ୟରେ ଆପଣମାନେ ଦେଖୁଥିବେ, ଏଇ ପଥ କେବଳ ପଥର ମାଧ୍ୟମରେ ଚାଲି ଚାଲିକିନା ହିଁ ପଥିକ ଏଇ ପଥକୁ ସୃଷ୍ଟି କରିଛନ୍ତି। ଏବଂ ଏଇ ତାଙ୍କର ଏଇ ଯେଉଁ ଚଲାପଥରେ ହିଁ ଏଇ ପଥ ସୃଷ୍ଟି ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ପଥର ପଥିକ କେତେ ଗୋଟେ ଏଇ ପଥରେ ଯାଉ ଯାଉ ଆମେ ପାଇଛୁ ଏକ ଦମ୍ପତିଙ୍କୁ। ତାଙ୍କୁ ପଚାରିବା, ତାଙ୍କର ଏଇ 2800 ଫୁଟ ଉଠିଛନ୍ତି ଏବଂ ପାଖାପାଖି 1400 ଫୁଟ ଉଠି ଓହ୍ଲେଇଛନ୍ତି, ତାଙ୍କର ଅନୁଭୂତି କିଛି ପଚାରିବା। କିପରି ଲାଗିଲା?
ବହୁତ କଷ୍ଟ ବି ଲାଗିଲା ଆଉ ଭଲ ବି ଲାଗିଲା।
କଷ୍ଟଟା ଜଣା ପଡ଼ିଲା ନା?
କଷ୍ଟଟା ଜଣା ପଡ଼ିଲା ନାହିଁ। ଯାହାଙ୍କୁ ବାବାଙ୍କର ଆଶୀର୍ବାଦରୁ। ନସ୍କରିଆ ବାବା କି ଜୟ ଜୟ।
ରବିବାର ମୁସିଂ କାଜି କି।
ଯେଉଁ ପଥିକମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଇ ନସ୍କରିଆ ବାବାଙ୍କ ପାଖରେ ଯାଉଛନ୍ତି, ତାର କିଛି ମାତ୍ର ଝଲକ ଆପଣମାନେ ଏଠି ବି ଦେଖିପାରୁଥିବେ। ଏଠି ମଧ୍ୟ ବ୍ୟବସ୍ଥା ହେଇଛି କିଛି ଯାତ୍ରୀଙ୍କ ପାଇଁ, ତାଙ୍କର ମନସ୍କାମନା ଏଠି ମଧ୍ୟ ସେ ବାବା ନସ୍କରିଆଙ୍କୁ ଦେଇ କହିପାରିବେ। ଭକ୍ତଗଣ ଏଠି ମଧ୍ୟ ତାଙ୍କର ସେବାରେ ଲାଗିଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କିପରି ଉତ୍ସାହ ସହକାରେ ଏହି ଏକ ବିଶାଳ ପାହାଡ଼ ମଧ୍ୟରୁ ଓହ୍ଲାଉଛନ୍ତି। ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ପଚାରି ବୁଝିଥିଲୁ, ରାତି 3ଟାରୁ ସେମାନେ ଯାଇଥିଲେ ଏଇ ବାବାଙ୍କ ପାଖକୁ। ସତରେ ଦର୍ଶକ ବନ୍ଧୁ, ବହୁତ ଥକା ଅନୁଭୂତ ହେଉଛି।
ଫାଷ୍ଟ କେବେ ଆସିଛନ୍ତି ପଚାରିଦେବ ଗୋଟେ, ଫାଷ୍ଟ ନା ସେକେଣ୍ଡ ଟାଇମ୍, ଆଉ କେବେ ଆଗରୁ କେବେ ଆସିଛନ୍ତି ପଚାରିଦେବ ଟିକେ।
ବହୁତ ଦୂର ଦୂରାନ୍ତରୁ ଭକ୍ତ ଏଇ ଅଞ୍ଚଳକୁ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସିଛନ୍ତି। ସେ ମଧ୍ୟରୁ କିଛି ଦର୍ଶକଙ୍କୁ ଆମେ ପଚାରିଦେବା। ଆପଣମାନେ ଦେଖିପାରୁଥିବେ ଗୋଟେ କୁନି ଶିଶୁଟି ତା ବାପା ମାଆଙ୍କ ସହିତ କିପରି ଅତି ଉତ୍ସାହର ସହ ସେ ବର୍ତ୍ତମାନ ଓହ୍ଲାଉଛନ୍ତି। ସେ ଭାଇଙ୍କୁ ପଚାରିଦେବା। ନମସ୍କାର ଭାଇ।
ନମସ୍କାର।
ଆପଣ ଏଠି କେତେ ଥର ଆସିଛନ୍ତି ଆଗରୁ?
ଏଇଟା ମୋର ପ୍ରଥମ ଥର। ଘରଟା ହେଉଛି ମଣଦା, ବିଷୟ ମଣଦା।
ବିଷୟ ମନ୍ଦା ଏଠୁ ପାଖାପାଖି 45-50 କିଲୋମିଟର ଦୂର ହେବ। ସେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ବୋଧହୁଏ ଆସିଥିଲେ ବା ଜଣାଇବା ପାଇଁ ଆସିଥିଲେ, ସେଇଟା ଟିକେ ଜାଣିବା ଭାଇଙ୍କ ଠାରୁ।
ହଁ, ମୁଁ ମୋ ମନସ୍କାମନା ଥିଲା ଏଇଠି ଆସିବାର, ଯେଉଁଟାକି ଆଜି ପୂରଣ ହେଲା। ବହୁତ ଦିନର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି। ଆଉ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। କିପରି ଲାଗୁଛି ଅନୁଭୂତି? ଅନୁଭୂତି କହିପାରିବେ କିପରି ଲାଗୁଛି?
ଭଲ ଲାଗୁଛି। ଆସିକି ବହୁତ ଭଲ ଲାଗୁଛି।
କେତେ ଥର ଆପଣ ଏଠି ଆସିଛନ୍ତି?
ଆଗରୁ ମୁଁ ଆସିଥିଲି 10 ବର୍ଷ ଆଗରୁ, ଏଇଟା ସେକେଣ୍ଡ ଥର ଆସିଛି।
ବୋଧହୁଏ ଆପଣ ମ୍ୟାରେଜ୍ ପରେ ଏଇଟା?
ହଁ, ଏଇଟା ମ୍ୟାରେଜ୍ ପରେ ଆସିଛି ଫାଷ୍ଟ।
ବହୁତ ବହୁତ ଧନ୍ୟବାଦ। ଆମ ଅଞ୍ଚଳର ଏଇଭଳିଆ କିଛି ଗାଥା ବହୁତ ଦୂରକୁ ଦୂରକୁ ଯାଉଛି, ବହୁତ ଖୁସି ଲାଗୁଛି।
ଆଜ୍ଞା।
ଧନ୍ୟବାଦ।
ହଉ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଦୀର୍ଘ 40 ମିନିଟ୍ର ଯାତ୍ରା ପରେ ଆଜି ଆମେ ପହଞ୍ଚି ଯାଇଛୁ ନସ୍କରିଆ ବାବାର ସେଇ ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ। ଦୀର୍ଘ 50 ମିନିଟ୍ର ଅକ୍ଳାନ୍ତ ପରିଶ୍ରମ ପରେ ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଇ ବାବା ଏଇ ଶକ୍ତିପୀଠ। ଆମେ ଜାଣିବା ପାଇଁ ପାଇଲୁ ରାସ୍ତାରେ ଆସିକିନା ବୁଝିଲା ବେଳକୁ ରାତି 3ରୁ ଖୋଲା ହେଇକିନା ସେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରୁହେ ଏବଂ ଏଇଠି ବହୁତ ପଥିକ ତାଙ୍କର ପଥଶ୍ରମ ମନସ୍କାମନା ପୂର୍ଣ୍ଣ କରିଲା ପରେ ଟିକେ ନିଜକୁ ରିଲାକ୍ସ ମନେ କରୁଛନ୍ତି। କେହି କେହି ଗଛ ଛାଇର ଆନନ୍ଦ ନେଉଛନ୍ତି ତ କେହି କେହି ଝାଲମୁଢ଼ି ଇତ୍ୟାଦିର ଆନନ୍ଦ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ଦର୍ଶକ ବନ୍ଧୁ ଭକ୍ତଙ୍କର ଭିଡ଼ ଏବଂ ସମାଗମ କୋଭିଡ଼-19 ପରେ ପୁନର୍ବାର ଜୀବିତ ହୋଇ ଉଠିଛି। ନିକଟରେ ତ ପହଞ୍ଚିଛୁ, କିନ୍ତୁ ଦେଖିକିନା ଏଠି ଆଶ୍ଚର୍ଯ୍ୟ ଲାଗୁଛି। କିଛି ଲୋକ ଆମେ ଯେତେବେଳକୁ ଖାଲି ହାତରେ ଆମେ କେବଳ ଗୋଟେ କ୍ୟାମେରା ନେଇକିନା ଚଢ଼ିଲା ବେଳକୁ ଆମର ବହୁତ ଅସୁବିଧା ହେଉଛି। ସେଇ କ୍ଷେତ୍ରରେ ଆମେ କିଛି ଆଇସ୍କ୍ରିମ୍ ବା ଥଣ୍ଡା ବିକାଳିଙ୍କୁ ଏଠି ଆମେ ପାଇଛୁ। ସେ ତାଙ୍କ ନିଜ ସହିତ ପାଖାପାଖି ଅନୁମାନ କରୁଛୁ ଆମେ 80ରୁ 90 କେଜି ପର୍ଯ୍ୟନ୍ତ ବୋଝ ବୋହିକିନା ଏଇ ଉପରକୁ କେବଳ ନିଜ ପେଟ ପାଟଣା ପାଇଁ ଉଠିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ସମସ୍ତ ଦର୍ଶକ ବନ୍ଧୁ ତାଙ୍କର ସେଇ ଆଇସ୍କ୍ରିମ୍ର ମଜା ନେଉଛନ୍ତି।
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜଣେ ପଚାରିବା ତାଙ୍କର ଏ ଆଇସ୍କ୍ରିମ୍ ବିକାର ଅନୁଭୂତି କଥା।
ଦେଖୁନ୍, ଆମେ ତ ହେଇଗଲା ଆଜି 15-20 ବର୍ଷ ଆମେ ଆସୁଛୁ, ଏ ବେପାର କରୁଛୁ। ଆଉ ଆମକୁ ଏତିକିଟା ଖୁସି ଲାଗୁଛି ଯେ ଉଠେଇକି ମାନେ ଦୁଇ ଚାରି ଜଣଙ୍କୁ, ମାନେ ଯେତିକି ଲୋକ ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆମେ ଶୋଷରୁ ମୁକ୍ତି କରୁଛୁ। ଛୁଆ ପିଲାକୁ ସମସ୍ତଙ୍କୁ ଦେଉଛୁ। ଖରା ବେଳ ହେଉଛି, ଖରା ଟାଇମ୍ରେ ଆମେ ଥଣ୍ଡା ଜିନିଷ ଦେଉଛୁ, ମାନେ ତାଙ୍କୁ ଟିକେ ଭଲ ଲାଗୁଛି ମୁହଁଟା।
ଆଉ ଜଣେ ଆମ ଦର୍ଶକ ଆସିଛନ୍ତି, ତାଙ୍କୁ ଆମେ ପଚାରିବା ସେ ଭକ୍ତଙ୍କୁ। ଆଉ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ରାଇରଙ୍ଗପୁର ଆଜ୍ଞା ଆସିଛି।
ରାଇରଙ୍ଗପୁର ଭାଲୁବସା?
ଭାଲୁବସା।
ରାଇରଙ୍ଗପୁର ପରେ ଯେଉଁ ପଡ଼ୁଛି ଭାଲୁବସା।
ଆଜ୍ଞା।
ପ୍ରଥମ ଥର ଆସିଛନ୍ତି ନା ଆଉ ଆଗରୁ କେବେ ଆସିଥିଲେ?
ଏଇଟା 8 ଥର ହେଇଗଲା।
8 ଥର?
ହୁଁ।
ମାନେ 8 ଥର କଣ୍ଟିନ୍ୟୁ ପ୍ରତିବର୍ଷ ଆସିଛନ୍ତି?
ହଁ, କଣ୍ଟିନ୍ୟୁ ପ୍ରତିବର୍ଷ ଆସେ। ବହୁତ ବଢ଼ିଆ ଲାଗେ, ବହୁତ ଏନ୍ଜୟ କରେ। ଏଇଟା ଆମେ ସମସ୍ତେ ଆମେ ଷ୍ଟାର ଲୋକ, ଭିଡ଼ିଓ ବନେଇବା ଗୁଡ଼ା।
ଆଉ ଭାଇ, ଆପଣ?
ହଁ, ସମସ୍ତେ ଭଲ। ଆଉ କ'ଣ, ଇଏ ଆମର ଏଇଠି ପୂଜା ହର ବର୍ଷ ଚାଲେ। ଆଉ ଆମ ହର ପ୍ରତିବର୍ଷ ଆମେ ଆସୁ, 6-7 ବର୍ଷ ହେଇଗଲା ଆମେ ଏଠି ପୂଜା କରିବା ପାଇଁ ଆସୁଛୁ।
ଆଉ କଣ୍ଟିନ୍ୟୁ ଆସିଛନ୍ତି?
ହଁ, 6-7 ବର୍ଷ କଣ୍ଟିନ୍ୟୁ ଆସୁଛୁ। ଏଠି ସମସ୍ତେ ପୂଜା କରୁଛନ୍ତି ଭଲସେ। ଆଉ ଭାବୁଛନ୍ତି ଭଗବାନ ସତରେ ଅଛି ଏଠି, ସେଇଥିପାଇଁ ସମସ୍ତେ ଆସିଛନ୍ତି।
ମନସ୍କାମନା ପୂର୍ଣ୍ଣ ହୁଏ?
ମନସ୍କାମନା ପୂର୍ଣ୍ଣ ହୁଏ, ସେଇଥିପାଇଁ ଏତେ ବଡ଼ ପାହାଡ଼କୁ ଉଠୁଛନ୍ତି। ନହେଲେ କିଏ ଉଠିବ? ନହେଲେ ତ ତଳେ ବି ବର୍ତ୍ତମାନ ମନ୍ଦିର ଅଛି, ସେଇଥିପାଇଁ ଆଉ।
ଜୟ ବାବା ନସ୍କରିଆ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇ ନସ୍କରିଆ ବାବାଙ୍କର ଯେଉଁ ପୀଠ, ତାର ଅନ୍ୟ ଏକ ଦିଗରୁ ଆମେ ଆପଣମାନଙ୍କୁ ଏଇ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଭକ୍ତଙ୍କ ଭିଡ଼ ଏବଂ ଏଇଥିରୁ ଏହା ହେଉଛି ଏଇ ନସ୍କରିଆ ପାହାଡ଼ର ସବୁଠାରୁ ଉଚ୍ଚତମ ଶିଖର। ଏଇ ଶିଖରରୁ ଆପଣ ଦୂରର ଦୃଶ୍ୟ ସବୁ ଉପଭୋଗ କରିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ସେଇ ବାବା ନସ୍କରିଆଙ୍କର ଏଇ ପବିତ୍ର ଯେଉଁ ଗୁମ୍ଫା ଦ୍ୱାର। ତାଙ୍କର ମନ୍ଦିର ଏଠି ନାହିଁ, କିନ୍ତୁ ସେ କେଉଁ ଆବାହମାନ କାଳରୁ ଏଇଠି ସେ ଗୁମ୍ଫା ଭିତରେ ପୂଜା ପାଇ ଆସୁଛନ୍ତି। ତାଙ୍କର ସାପ୍ତାହିକ ପୂଜା ଅର୍ଚ୍ଚନା ପ୍ରତ୍ୟେକ ବର୍ଷ ସାରା ପ୍ରତ୍ୟେକ ସୋମବାର ଦିନ ଏଠି ଚାଲି ଆସେ। କିନ୍ତୁ ଏଇ ଯେଉଁ ଶିବ ଚତୁର୍ଦ୍ଦଶୀର ଏଇ ଯେଉଁ ପବିତ୍ର ଦିନରେ ଏଠି ଅସଂଖ୍ୟ ଭକ୍ତବନ୍ଧୁଙ୍କ ଭିଡ଼ ଲାଗି ରହେ। ଏଇ ଭିଡ଼କୁ ଉପଭୋଗ କରିବା ପାଇଁ ଆପଣମାନେ ଏବଂ ଏଇ ଶକ୍ତିପୀଠର କିଛି ମହିମାକୁ ଗୁଣଗାନ କରିବା ପାଇଁ ଆପଣମାନେ ପ୍ରତ୍ୟେକ ବର୍ଷ ଶିବ ଚତୁର୍ଦ୍ଦଶୀର ସେଇ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସି ଏଠି ବୁଲି ଯାଇପାରିବେ। ଏବଂ ଆମେ ଯାହା ଜାଣିଛୁ, ଏହା ହେଉଛି ପ୍ରତ୍ୟକ୍ଷ ଦେବତା। କାହାର କିଛି ମନସ୍କାମନା ଥିଲେ ସେ ଏଠି ତାଙ୍କର ମନସ୍କାମନା ଜଣେଇଲେ ପୂରଣ ହେବାର ଆମେ ବହୁତ ଗାଥା ଶୁଣିଛୁ। ଦେଖିପାରୁଥିବେ ଏଇ ନସ୍କରିଆ ଯେଉଁ ଶିଖର ଦେଶରୁ ସମତଳ ଦେଶ କିଭଳି ଭାବେ ପ୍ରତୀୟମାନ ହୁଏ, ତାହାର ଏକ ଝଲକ ସତରେ ବହୁତ ମନୋମୁଗ୍ଧକର। ସେଇ ସୁଦୂର କାଶ୍ମୀରର ଯେଉଁ ଦୃଶ୍ୟ ଏଠି କିଛି ମାତ୍ରାରେ ଅବଲୋକିତ ହେଉଛି ଏବଂ ଚତୁଃପାର୍ଶ୍ୱରେ କେବଳ ପାହାଡ଼, ସବୁଜ ବନାନୀ ଏହା ଘେରି ରହିଛି। ଏହାର ବର୍ତ୍ତମାନ ଯେଉଁ ପାହାଡ଼ଟା ଦେଖାଉଛି, ସିଏ ହେଉଛି ଆମର ଗୋରୁମହିଷାଣୀ ଲୌହ ଖଣିର ସେଇ ଅଚଳାଚଳ ସମ୍ପତ୍ତିର ଅଧିକାରୀ ପାହାଡ଼। ଜୟ ବାବା ନସ୍କରିଆ। ଆପଣମାନେ ଏଇ ଭକ୍ତମାନଙ୍କୁ ଦେଖିପାରୁଥିବେ, ଏମାନେ ପାଖାପାଖି ସକାଳୁ ଏବେ ପର୍ଯ୍ୟନ୍ତ ଏଠି ଉପସ୍ଥିତ ଅଛନ୍ତି କେବଳ ନିଜର ମନସ୍କାମନା ଜଣାଇବା ପାଇଁ। ଆମେ ପଚାରି ବୁଝିଥିଲୁ, ସେମାନେ ଦୀର୍ଘ 8 ଘଣ୍ଟା 9 ଘଣ୍ଟା ହେଲା ଏଇଠି ବସି ରହିଛନ୍ତି। ସେମାନେ ସୁଯୋଗ ଦେଉଛନ୍ତି ପ୍ରଥମେ ମହିଳାମାନଙ୍କୁ ପୂଜା କରିବା ପାଇଁ, ତାପରେ ସେମାନେ ତାଙ୍କର ମନସ୍କାମନା ପୂରଣ କରିବେ। ବର୍ତ୍ତମାନ ଆମେ ଯେଉଁ ପବିତ୍ର ଦୃଶ୍ୟ ଆପଣମାନଙ୍କ ଏଇ ଯେଉଁ ଗୁମ୍ଫାର କିଛି ଆପଣ ଅଗ୍ନି ଦେଖିପାରୁଥିବେ, ସେଇ ପବିତ୍ର ଅଗ୍ନିକୁ। ଏଇ ପବିତ୍ର ଅଗ୍ନି ହେଉଛି ସେଇ ନସ୍କରିଆ ବାବାଙ୍କର ପବିତ୍ର ଅଗ୍ନି। ସେଠି ତାଙ୍କର ପୂଜକ ନିଷ୍ଠାର ସହକାରେ ଘଣ୍ଟ ଘଣ୍ଟି ବାଡ଼େଇ ତାଙ୍କର ବିଭିନ୍ନ ଭକ୍ତଙ୍କର ମନସ୍କାମନାକୁ ଏ ଯେଉଁ ବାବା ପାଖରେ ଜଣାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ପବିତ୍ର ଅଗ୍ନି ଯାହା ସଂଯୋଗ ହେଇଛି ଏଇ ପବିତ୍ର ପୀଠର ମହାନ ପୂଜକଙ୍କ ଦ୍ୱାରା। ଏଠିକାର ଏକ ମହିମା ରହିଛି। ଏହି ପୂଜକ କୌଣସି ବ୍ରାହ୍ମଣ ନୁହନ୍ତି, ଏହା ଏକ ପବିତ୍ର ଜାତିକର ତାଙ୍କର ପିଢ଼ି ପରେ ପିଢ଼ି ଏହି ପୂଜାକୁ ଚଳାଇ ଆସିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଶ୍ରୀ ବାବା ନସ୍କରିଆଙ୍କର ସେଇ ଗୁମ୍ଫାର ଦ୍ୱାରଦେଶକୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ସେଇ ଚେଷ୍ଟା କରୁଛି ଆପଣମାନଙ୍କୁ ସେଇ ଗୁମ୍ଫାର ଦ୍ୱାରଦେଶ ଦେଖାଇବା ପାଇଁ। ବହୁତ ଭକ୍ତ ଆପଣମାନେ ଦେଖିପାରୁଥିବେ, ବହୁତ ଭକ୍ତ ଏଠି ବହୁତ ଆଶାର ସହକାରେ ନିଜର ମନସ୍କାମନା ପୂରଣ କରିବା ପାଇଁ କେତେ ସମୟରୁ ଜଗି ରଖିଛନ୍ତି। ହାତରେ ରହିଛି ତାଙ୍କର ସେଇ ପବିତ୍ର ଥଳି, ଯେଉଁଥିରେ ତାଙ୍କର ଭୋଗ ରାଗ ମାନସିକ ଇତ୍ୟାଦି ରହିଛି। ମନରେ ଅସୁମାରୀ ଆଶା। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଏହି ଗୁମ୍ଫାର ଦ୍ୱାରଦେଶ। ଏହା ହେଉଛି ସେଇ ଗୁମ୍ଫାର ଦ୍ୱାରଦେଶ। ଏହି ଗୁମ୍ଫାରୁ ପ୍ରାୟ 10-15 ମିଟର ଭିତରକୁ ଗଲେ ଆପଣମାନେ ସେଇ ପବିତ୍ର ନସ୍କରିଆ ବାବାଙ୍କର ପୀଠକୁ ପ୍ରବେଶ କରି ଏଇ ଭକ୍ତ ଜଣେ ବାହାରୁଛନ୍ତି, ଦେଖିପାରୁଥିବେ। ଏହା ହେଉଛି ସେଇ ସର୍ବପୁରାତନ ଗୋଟେ ଶୈବପୀଠ ରୂପେ ଆମ ଅଞ୍ଚଳରେ ଏହା ଅତି ପରିଚିତ ଅଟେ। ଏହାର ଅନୁଭୂତି ଯିଏ ଥରେ ସେଇ ଗୁମ୍ଫା ଭିତରେ ଯାଇ ବାବାଙ୍କ ଦର୍ଶନ କରିଛି, ସେ ହିଁ କହିପାରିବ ଏହାର ଅନୁଭୂତି। କିଛି ଆମେ ବର୍ତ୍ତମାନ ଏଇଠୁ ଆମେ କିଛି ମା ମାଉସୀମାନେ କିପରି ଅତି ପ୍ରତୀକ୍ଷାର ସହ ଜଗି ରହିଛନ୍ତି।
अच्छा, आपका हाँ, तमिल में बोलिए, आपका
தமிழ் बोलेगा ना? நான் தமிழ்நாட்டிலேருந்து வரேன். இந்த கோயில் ரொம்ப அருமையாக இருக்குது. இந்த ரொம்ப பொம்மையும் அழகாக சிங்காரிச்சிருக்காங்க, அழகாக சிங்காரிச்சிருக்காங்க. இந்த லொக்கேஷன் சூப்பராக இருக்குது. நல்ல ஒரு எக்ஸ்பீரியன்ஸ் இருக்குது வந்ததுக்கு.
କିଛି ମା ମାଉସୀମାନେ ବର୍ତ୍ତମାନ ଏଇ ଗୁମ୍ଫାର ଦ୍ୱାରଦେଶରେ ପ୍ରବେଶ କରୁଛନ୍ତି, ଦେଖିପାରୁଥିବେ। ଏହି ସଂକୀର୍ଣ୍ଣ ଗୁମ୍ଫା ପଥରେ ପ୍ରବେଶ କରିବା ମଧ୍ୟ ଏକ ସ୍ୱତନ୍ତ୍ର ଅନୁଭୂତି ଅଟେ।
हम लोग यहाँ पर आके 2 साल हो गए। बहुत पिछले साल भी ट्राई किया यहाँ पर आने के लिए, लेकिन उस टाइम तो हम लोग को अपॉर्चुनिटी नहीं मिला है। हम लोग को तो दूसरा काम पे पड़ा हुआ है, लेकिन इस बार कैसा भी हम लोग यहाँ पर आने के लिए कोशिश किए। अभी आज का प्लान भी अचानक हम लोग प्लान करके यहाँ पर आए हैं। ठीक है, यहाँ पर हमारा बहुत लोग, हमारा का वर्कर लोग भी है यहाँ पर, लोकल लोग भी है। हम लोग को यहाँ पर आएगा तो मन का इच्छा क्या है, चिंता क्या है, सब कुछ हम लोग को पूरा हो जाएगा करके बोले थे। इसलिए हम लोग भी भगवान के ऊपर में प्यार के बारे में, भगवान के ऊपर में भक्ति के लिए हम लोग यहाँ पर आए थे। जो रास्ता है, सब कुछ है, हम लोग ऑलरेडी आदत है हम लोग, क्योंकि हम लोग यहाँ पर काम करने के लिए आए थे। ठीक है, यहाँ पर आया, यहाँ पर बहुत बढ़िया एक्सपीरियंस आ गया हमको। लेकिन यहाँ पर जो है, ऐसा हम लोग भी पहले देखे थे, बड़ा बड़ा मंदिर पे देखे थे, लेकिन ऐसा पत्थर के अंदर में भगवान को हम लोग पहले पहले बार देख रहे हैं। लेकिन इतना वो तो अंदर में उतना अगरबत्ती बोलते हैं, क्या बोलते हैं, हाँ, अगरबत्ती उतना लगा रहे, लेकिन अंदर में बहुत ठंडी ठंडी है, लाइक भगवान जैसा है। ठीक है, इसके लिए हम लोग बहुत खुशी है।
Thank you.
Thank you.
Hi everyone, good afternoon. Actually, we planned suddenly to visit Shiva. Due to last year itself, we planned to visit here. Due to some reasons, we can't came here. But now today evening we planned, and just this is a good experience of visiting the temple, and as well as the people here are very good. They're good. The people also here.
Here Here local people and they are receiving us very, very good. We didn't expected this much of receiving Odisha people here.
Honoring us, honoring us. This is much of honor.
We are feeling very grateful to Odisha people.
Hats off to people, hats off to people, And hail Shiva.
Yes. Thank you, thank you.
Thank you.
Hail Shiva.
Thank you, thank you. Can come on.
ఈరోజు సాయంత్రం వేళ వచ్చాం ఇక్కడికి. చాలా బాగుంది. అందరూ చాలా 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 అందరూ కోఆపరేట్ చేశారు. అందరూ చాలా సిద్ధంగా చూపించారు. అన్ని విధాలంగా అన్నీ బాగున్నాయి ఇక్కడ. కింద నుంచి అసలు పైకి రాలేము అనుకున్నాం మేము, కానీ ఎలాగోలాగా పైకి ఎలాగోలాగా వచ్చాం. వచ్చి అన్నీ చూసాం అంటే చాలా ఎంజాయ్ అనిపించింది. ఫస్ట్ టైం ఇక్కడికి రావడానికి చాలా ఆనందం అనిపించింది నాకు. మా వాళ్ళు అసలు ఇక్కడికి పైకి ఎక్కగలరా వెళ్ళలేరా అనుకున్నాం, కానీ ఎలాగోలాగా పైకి వచ్చాం. పైకి వచ్చి అన్ని విధాలంగా అన్నీ బాగా చూసాం. కానీ కింద గృహలో నుంచే పొగ మాత్రం చాలా బాగుంది. అది మాత్రం అది ఎక్సలెంట్. అది మనం ఎక్స్పెక్ట్ చేయలేదు. ఆ కిందనొచ్చే గృహంలో ఉంచే మనం చూస్తాం, కిందనేమొచ్చి పొగ అంతా క్లోజ్ అయిపోయి ఉందో అనుకుంటాం, కానీ అది క్లోజ్ అవ్వట్లేదు. ఆ పొగ మాత్రం దేవుడి దగ్గర ఏ మాత్రం లేదు, మొత్తం అంతా బయటకు వస్తుంది. అది మాత్రం చాలా వింతగా అనిపించింది. చాలా ఎక్స్పెక్ట్ చేశాను నేను, చాలా బాగుంది అనిపించింది. మా వాళ్ళందరూ బాగా ఎంజాయ్ చేశారు ఈ ట్రిప్. కానీ ఇక్కడ ఉన్న వాళ్ళందరూ ఇలా ఎక్స్పెక్ట్ మాకు ఇంత సహకరిస్తారు అని అసలు అనుకోలేదు, కానీ బాగా అనుకున్న విధంగా అన్నీ బాగా వచ్చాయి.
ଆଉ ଏଠି ଆମର ବାବା ଯେମିତି ହେଲା, ଯେଉଁ ଯିଏ ଆମର ଯିଏ ସାଧୁ ସନ୍ନ୍ୟାସୀ ବୋଲିକରି ଜଣେ ଥିଲେ, ତାଙ୍କର ଔରସରେ ନେଇ ସେଇଟା ସେ ସଂଗ୍ରହ କରି ତତ୍ତ୍ୱ ସେମାନେ ଏଇ ଜିନିଷଟା ମିଳିଛି। ତାପରେ ଆମେ ଯେତିକିଟା ଜାଣିଛୁ, ସେଇ ହିସାବରେ ତାଙ୍କର ଅନୁକୂଳରେ ଆମେ ବି ତାଙ୍କର ପରେ ପରେ ସେଇ ସେବା ଶାନ୍ତି କରି ଚାଲି ଆସିଛୁ।
ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ସେଇ ବାବା ନସ୍କରିଆଙ୍କର ସେଇ ପବିତ୍ର ତୀର୍ଥସ୍ଥଳ। ଆପଣମାନେ ଦେଖିପାରୁଥିବେ ଏଇ ବାବାଙ୍କର ଅପାର ମହିମା। ଏଇ ଗୁମ୍ଫା ମଧ୍ୟରେ ଆପଣମାନେ ବାବାଙ୍କୁ ସିଧାସଳଖ ଦର୍ଶନ କରିପାରୁଛନ୍ତି। ଏଠି ଅଗଣିତ ଭକ୍ତବନ୍ଧୁ କିଛି ସମୟ ପୂର୍ବରୁ ତାଙ୍କର ନିଜର ମନସ୍କାମନା ପୂରଣ କରି ଚାଲିଯାଇଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି ବାବାଙ୍କୁ। ଜୟ ବାବା ନସ୍କରିଆ।
ଏ ମୟୂରଭଞ୍ଜ ଭିତରେ ଥିବା ଗୋରୁମହିଷାଣୀ ନିକଟସ୍ଥ ନସ୍କରିଆ ପାହାଡ଼ରେ ନସ୍କରିଆ ବାବାଙ୍କର ସ୍ଥିତି। ବହୁତ ବଡ଼ ବଡ଼ ପଥର ଭିତରେ ଯେଉଁ ଗୁମ୍ଫା ଅଛି, ଗୁମ୍ଫା ଭିତରେ ଶୂନ୍ୟରେ ସେ ଚେର ଦ୍ୱାରା ବେଷ୍ଟିତ ଦେଖାଯାଆନ୍ତି। ଆଉ ତେଣୁ ଇଏ ପ୍ରାୟ 250-500 ବର୍ଷରୁ ଅଧିକ ପୁରୁଣା ହେବ, କାରଣ ଏ ପଥର ଯେତେବେଳେ ଖସିଲା ଗଛରେ ଅଟକି ରହିଛି, ସେ ଗଛ ପୁଣି ବିରାଟ ବଡ଼ ବଡ଼ ହେଇଯାଇଛି। ଆଉ ବହୁତ ପ୍ରାଚୀନ ଏ ସ୍ଥିତିଟା। ଏଠି ଦେଖିଲେ ଆଶ୍ଚର୍ଯ୍ୟ ରକମର ବିରାଟ ବିରାଟ ପଥର ସବୁ ରହିଛି, କିନ୍ତୁ ଖସି ପଡ଼େ ନାହିଁ। ଶହ ଶହ ଲୋକ ଆସନ୍ତି ଯାଆନ୍ତି, ଲୋକ ଖସିବା ତ ଶୁଣାଯାଇ ନାହିଁ, ତେବେ ପଥର ମଧ୍ୟ ଖସେ ନାହିଁ। ତାହା ଗୋଟେ ଆଶ୍ଚର୍ଯ୍ୟ ଲାଗେ। ଏ ବାବାଙ୍କର ମହିମା ବୋଧେ ସେଇଥିବ। ଆଉ ମୁଁ ଏତିକି କହି ରହୁଛି। ନମସ୍କାର।
ହଁ, ଆମେ ଦୁବଲାବେଡ଼ାରୁ ଆସିଥିନୁ ଲସ୍କରିଆ ବାବା ଶିବଯାତ୍ରୀରେ ପୂଜା ପାଇଁ। ଆଉ ଉଠନୁ, ଉଠିକରି ତଳକୁ ଓହ୍ଲେଇନୁ, ଥରେ ଭିଡ଼ ଥିଲା, ଆଉ ଥରେ ଉଠିଲୁ, ଉଠିକରି ଏବେ ଆରାମସେ ପୂଜା କଲୁ। ଆଉ ଏବେ ଘରକୁ ଯିବା। ଦଖା ପୀଡ଼ା ଆମକୁ ସେମିତି କିଛି ଲାଗିଲା ନାହିଁ। ବୁଢ଼ା ବାବାର ଆଶୀର୍ବାଦରେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଖୁସି ନି ଲାଗଲା।
ବହୁତ ଖୁସି।
ବର୍ତ୍ତମାନ ଆମେ ଜାଣିବା ଭିତରେ ଏକ ଦମ୍ପତିଙ୍କୁ ଆମେ ପାଇଛୁ, ଯିଏକି ତାଙ୍କର ଏଇ ପାଖ ଘର ଏବଂ ସେ ହାଇସ୍କୁଲ ବେଳୁ ଏଇ ପୀଠକୁ ପ୍ରତ୍ୟେକ ବର୍ଷ ହେଇ ଆସୁଛନ୍ତି। ବର୍ତ୍ତମାନ ସେ ତାଙ୍କର ସ୍ତ୍ରୀଙ୍କ ସହିତ ଏଠି ଆସିଛନ୍ତି। ତାଙ୍କଠାରୁ ଶୁଣିବା ଏଇ ବାବା ନସ୍କରିଆଙ୍କ ପୀଠ ବିଷୟରେ କିଛି ଅନୁଭୂତି।
ହ୍ୟାଲୋ, ଏହା ଏକ ପୁରାତନ ବାବା ନସ୍କରିଆଙ୍କ ଶୈବପୀଠ। ବହୁ ପୁରାତନ ଦିନରୁ ଏହା ପୂଜା ପାଇ ଆସୁଛନ୍ତି ନସ୍କରିଆ ବାବା। ଆମେ ଛୁଆବେଳୁ ଏଠାକୁ ପୂଜା କରି ଆସୁଛୁ, ଆଉ ଆଗକୁ ଏମିତି ମାନେ ଭକ୍ତଙ୍କ ସମାଗମ ଚାଲି ରହିଥିବ। ଅନେକ ଦିନର ଲୋକମାନଙ୍କର ବିଶ୍ୱାସ ଆଉ ଭରସା ବାବାଙ୍କର ଏଇ ଶୈବପୀଠ ଉପରେ, ଯାହା ଅନେକ ଲୋକଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଆଉ ଯିଏ ନୂଆ ମାନସିକ କରନ୍ତି ତାହା ପୂରଣ କରିବା ପାଇଁ ଏହାକୁ ଆସନ୍ତି ଏହି ଶୈବପୀଠକୁ।
ଏତିକି ପୀଠ ବିଷୟରେ ବାବାଙ୍କ ସଂକ୍ଷିପ୍ତ ବିବରଣୀ ମୁଁ ମୋ ପାଖରୁ ଦେଇପାରୁଛି।